ମହାରାଷ୍ଟ୍ରରେ ମଧ୍ୟ ନିର୍ବାଚନର ଯେଉଁ ଚିତ୍ର ଆସୁଛି ବର୍ତ୍ତମାନ ସୁଦ୍ଧା ତାର ଫଳାଫଳ ଉପରେ ନଜର ପକାନ୍ତୁ। 100 ପାର କରିଛି ଏନ୍ଡିଏ ଏବଂ ଏହା ସହିତ ମଧ୍ୟ କଂଗ୍ରେସର ବର୍ତ୍ତମାନ ଯେଉଁ ମେଣ୍ଟ ରହିଛି ମହାବିକାଶ ଅଘାଡ଼ି ପାଖାପାଖି 50ଟିରେ ହିଁ ସୀମିତ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ମହାୟୁତି 100ରୁ ଉର୍ଦ୍ଧ୍ୱ ଆସନରେ ବର୍ତ୍ତମାନ ଆଗୁଆ ରହିଥିବା ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡକୁ ଆସିବା, ଝାଡ଼ଖଣ୍ଡ ମଧ୍ୟ ଚିତ୍ର ସେଇ ସମାନ, ଏନ୍ଡିଏ 35ରେ ଏବଂ ଇଣ୍ଡିଆ ମେଣ୍ଟ 31ରେ, ସେଠି ଚାଲିଛି କାଣ୍ଟେକା ଟକ୍କର ଏବଂ ଚିତ୍ର ମଧ୍ୟ ବଦଳିବ। ଢେର ଆଲୋଚନାକୁ ଆସିବା। ଆମ ସହିତ ମଧ୍ୟ ମ୍ୟାଡ଼ାମ୍ ମନୀଷା ଦାସ ଅଛନ୍ତି କ୍ରମାଗତ ଭାବରେ। ମ୍ୟାଡ଼ାମ୍ ମନୀଷା ଦାସ, କିନ୍ତୁ ଏ ବଦଳୁଥିବା ଚିତ୍ର ସହିତ ଗୋଟେ କଥା କହିବି, ମହାରାଷ୍ଟ୍ରରେ ଯେ ବାସ୍ତବରେ ବ୍ରାଣ୍ଡ ନେମ୍ ନା ଚିହ୍ନ କୋଉଥିରେ ଆଗୁଆ?
ଦେଖନ୍ତୁ, ଚିହ୍ନ ତ ଯୋଉ ଭଳିଆ ଆମେ ଦେଖିଲୁ ସେଟା ମାନେ ଯୋଉଟା ପ୍ରକୃତରେ ମୂଳ ଶିବସେନା ତାକୁ ତ ସେ ଚିହ୍ନ ମିଳିଲା ନାହିଁ। ସେଇ ସେମ୍ ଥିଙ୍ଗ ଆପଣଙ୍କର ଏନସିପିରେ ବି ଘଡ଼ି ଚିହ୍ନ ତାଙ୍କୁ ମିଳିଲା ନାହିଁ। ତ ଯଦି ଚିହ୍ନ ବି ବେଳେବେଳେ ଲୋକଙ୍କ ମାନସିକତାରେ ଗୋଟେ ବହୁତ ପ୍ରଭାବ ପକେଇଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ସେଇ ଚିହ୍ନ ଦେଖିକି ଭୋଟ ଦେଇଥାନ୍ତି। ତ ଆପଣଙ୍କର ସେଟା କିନ୍ତୁ କିଏ ମାନେ ମହାୟୁତିରେ ଅଛି କି ଆପଣଙ୍କର ଅଗାଡ଼ିରେ ଅଛି, ସେଟା ହୁଏତ କିଛି ଲୋକ ଜାଣି ବି ନଥାନ୍ତି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ହଉ ବା ଯେଉଁମାନେ ତାଙ୍କର ମାନେ ଏତେ ସେତିକି ତାଙ୍କ ପାଖରେ ଶିକ୍ଷା ନାହିଁ, ସେମାନେ କେବଳ ଚିହ୍ନ ଦେଖିକି ବାଡ଼େଇଥାନ୍ତି। ତ ସେଇଟା ବି ନିହାତି କିଛିଟା ପ୍ରଭାବ ପକେଇବ ସେଇ ଜାଗାରେ, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସରି, ତାପରେ ଆପଣଙ୍କର ସେଇ ଜାଗାରେ ବି ଗୋଟେ ଖେଳ ଖେଳା ହେଇଥିଲା ଚିହ୍ନଟା ପାଇଁ ହିଁ। ସେମାନେ ଭଲ ଭାବରେ ଜାଣିଥିଲେ ଏଇ ଯୋଉ କଥା ମୁଁ ଆପଣଙ୍କୁ କହିଲି, ଚିହ୍ନ ଦେଖିକି ଲୋକ ବାଇସ୍ ହୁଅନ୍ତି। ତେଣୁ ଯୋଉ ଭଳିଆ ଅଗଣତାନ୍ତ୍ରିକ ଉପାୟରେ ମୂଳ ଶିବସେନାକୁ ନ ଦେଇକି ସେଟା ଦେଇ ଦିଆଗଲା ଆପଣଙ୍କର ସିନ୍ଦେଙ୍କୁ, ଏମାନଙ୍କୁ ଦେଇ ଦିଆଗଲା ଆପଣଙ୍କର ଅଜିତ ପାୱାରଙ୍କୁ, ସେଟା ଗୋଟେ କୋଉଠି ନା କୋଉଠି ଗୋଟେ ଗଣତନ୍ତ୍ର ସହିତ ଗୋଟେ ଖେଳ ବି ହେଇଛି, ଛଲାବା ଆପଣ କହିପାରିବେ, ସେଟାକୁ ଚଳନା ବି କହିପାରିବେ। ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦେଖାଦେବ।
ଓକେ, ଭାରତୀୟ ଜନତା ପାର୍ଟିରୁ ଆମ ସହିତ ମଧ୍ୟ ନୂଆ ଅତିଥି ଯୋଡ଼ି ହେଲେଣି ଶ୍ରୀ ଲକ୍ଷ୍ମଣ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି ଯେ ମହାରାଷ୍ଟ୍ର ଯଦି ଖେଳ ହେବ ତାହେଲେ ଚିହ୍ନ ସହିତ ନା ବ୍ରାଣ୍ଡ ସହିତ?
ଦେଖନ୍ତୁ, ନୀତି ନୈତିକତା ସହିତ ଖେଳ ବର୍ତ୍ତମାନ ଚାଲିଛି। ଖେଳ କେବଳ ଚିହ୍ନକୁ ନେଇକରି ହୁଏନି। ଲୋକ ବର୍ତ୍ତମାନ ବହୁତ କନସିୟସ୍, ଆଉ ବିଶେଷ କରି ମହିଳାମାନେ ଯେ କିଛି ଜାଣିପାରନ୍ତିନି ଏଭଳି କଥା ଆଦୌ ଉଚିତ ନୁହଁ। ମହିଳାମାନେ ବି ଫିଙ୍ଗର ପ୍ରିଣ୍ଟରେ ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି ଏବଂ ଫିଙ୍ଗର ଟିପ୍ସରେ ସେମାନେ ଏତେ କନସିୟସ୍ ଅଛନ୍ତି, ହୁଏତ ଆମେ ଟିକେ କମ୍ ଥାଇପାରୁ,